ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଇପିଏଲ୍ ରେକର୍ଡ କଲା ଭଳି ରେକର୍ଡ କରିଛନ୍ତି ଥାଲାପତି ବିଜୟ। ତାମିଲନାଡୁ ବିଧାନସଭାର ନିର୍ବାଚନ ଫଳାଫଳ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ମୋଟ 234 ଆସନ ବିଶିଷ୍ଟ ଏ ନିର୍ବାଚନ ଫଳାଫଳକୁ ନେଇ ଟିଭିକେ ବର୍ତ୍ତମାନ 100ରୁ ଅଧିକ ଆସନ ହାତେଇ ସାରିଛି ବୋଲି କୁହାଯାଉଛି। ଲିଡିଂ ରହିଛି, ଯାହା ଟ୍ରେଣ୍ଡ କହୁଛି। ଡିଏମ୍କେ 57 ଏବଂ ଏଆଇଏଡିଏମ୍କେ 76 ପ୍ଲସ୍ ଆସନ ହାତେଇଥିବା ବେଳେ ଅଦରରେ 1 ରହିଛି। ବିଜେପିକୁ ଶକ୍ତ ଚାପୁଡ଼ା, ବିଜୟ ପଥରେ ଥାଲାପତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଡିଏମ୍କେ ଏତେ ତଳକୁ କେମିତି ଖସି ପାରୁଛି? ଥାଲାପତି ବିଜୟ ହେବେ ତାମିଲନାଡୁର ଆଗାମୀ ମୁଖ୍ୟମନ୍ତ୍ରୀ, ଏ ଚର୍ଚ୍ଚା ଖୁବ୍ ଜୋରସୋରରେ ବଢ଼ି ଚାଲିଛି। ବିଜୟ ସିଏମ୍ ହେବେ, ଏନେଇ ଚର୍ଚ୍ଚା ବଢୁଥିବା ବେଳେ ବିଜେପି ଏବଂ ଡିଏମ୍କେ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛନ୍ତି ଥାଲାପତି ବିଜୟ। ଟିଭିକେ ସରକାର ବିଜେପି ପାଇଁ ବଡ଼ ଝଟକା ସୃଷ୍ଟି କରିଛି। ଡିଏମ୍କେ ଏବଂ ଏଆଇଏଡିଏମ୍କେ ଶେଷ ମୁହୂର୍ତ୍ତରେ ଖେଳ ପଲଟାଇବେ ବୋଲି କୁହାଯାଉଥିବା ବେଳେ ଫଳାଫଳ ଉପରେ ସନ୍ଦେହ, ରାଜନୀତି ତୀବ୍ର ହେଉଥିବା ବେଳେ ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ? ପ୍ରକୃତରେ ଥାଲାପତି ବିଜୟ ଏଥର ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଗାଦି ହାତେଇବେ ନା ଫଳାଫଳ ଶେଷ ବେଳକୁ ବିଜେପି ହିଁ ତାମିଲନାଡୁରେ ବିଜୟ ହାସଲ କରିବ? ଯେମିତି ସାରା ଦେଶରେ ଏବେ ଗେରୁଆମୟ ହୋଇଛି, ବିଜେପିର ପତାକା ଉଡୁଛି, ପଦ୍ମ ଫୁଟିଛି, ଏ ଯେଉଁ ଚର୍ଚ୍ଚା କରାଯାଉଛି, ବିଜେପିକୁ ଲୋକେ ଭଲ ପାଇବା ଦେଉଛନ୍ତି, ବିକାଶକୁ ଲୋକେ ପସନ୍ଦ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ବିକାଶ କରିପାରିବ, ରାଜ୍ୟରେ ଥିବା ଅଭାବକୁ ପୂରା କରିପାରିବ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଟିଭିକେ 100ରୁ ଅଧିକ ଆସନ ହାତେଇ ସାରିଥିବା ବେଳେ ଡିଏମ୍କେ 57-58 ଆସନ ଭିତରେ ସୀମିତ ରହିଛି। ଏଆଇଏଡିଏମ୍କେ ବର୍ତ୍ତମାନ ସୁଦ୍ଧା 76 ଆସନରୁ ଅଧିକ ଆସନ ହାତେଇବାକୁ ଯାଉଥିବା ବେଳେ ନିର୍ବାଚନ ଫଳାଫଳ ଶେଷ ବେଳକୁ ବିଜେପି ଚମତ୍କାର କରିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।